ସରକାରୀ ଯୋଜନାରୁ ବଞ୍ଚିତ କୁଟିଆ କନ୍ଧ। ଯୋଜନା ମାଳମାଳ ହେଲେ ମିଳୁନି ଲାଭ। କୁଟିଆ କନ୍ଧ ଅଞ୍ଚଳରେ ବିକାଶ ବାଟବଣା। କେବେ ଦୂର ହେବ ଜାମଚୁଆଁର ଦୁଃଖ? ଦେଶର ଅମୃତ କାଳରେ ମୌଳିକ ସୁବିଧା ଖୋଜୁଛି କୁଟିଆ କନ୍ଧ ସମ୍ପ୍ରଦାୟର ଆଦିବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଜାମଚୁଆଁ ଗାଁ। ଏଠାରେ 15ରୁ ଅଧିକ ଆଦିବାସୀ ପରିବାରରେ 100ରୁ ଅଧିକ ଲୋକ ବସବାସ କରନ୍ତି। ମାତ୍ର ଏବେ ବି ଏମାନେ ମୌଳିକ ସମସ୍ୟା ଭିତରେ ଜର୍ଜରିତ। ରାତି ସହ ଏଠି ଅନ୍ଧାର ଯେମିତି ମିତ ବସନ୍ତି। ବିଜୁଳି ଆଲୁଅ ଆଜି ବି ଏଠି ବହୁ ଦୂରରେ। ଲାଞ୍ଜିଗଡ଼ ଶିଳ୍ପାଞ୍ଚଳର ଆଲୋକମାଳା ଏମାନଙ୍କୁ ଦେଖାଯାଏ, ହେଲେ ଘରେ ଜଳିପାରୁନି ବିଜୁଳିବତୀ। ହିଂସ୍ର ଜନ୍ତୁଙ୍କ ଭୟରେ ସଞ୍ଜ ହେଲେ ତାଟି କବାଟ ପଡ଼ିଯାଏ।
କରେଣ୍ଟ ନାଇଁ ନ, ସେ ଜଙ୍ଗଲ ବି ପାଖେ ହଉଛି, ସାପ ବି ଭାଲୁ ବାଘ ବି ଗାଁରେ ପଳେଇ ଆସୁଛନ୍ତି, ହାତୀ ମାନେ ବି ଗାଁରେ ଆସୁଛନ୍। କରେଣ୍ଟ ନାଇଁ ନ, ଲାଇଟ୍ ନାଇଁ ନ, ହେଥିର୍ ଲାଗି ପିଲା ଛୁଆ ମାନେ ପଢୁଛନ୍ ତ ସେ ବୋଟାଜେରି ପଞ୍ଚମ ତକ ପଢୁଛନ୍। ଆରି ସେ ଗାଁରେ ପଢବି ବୋଇଲେ ବି କରେଣ୍ଟ ନାଇଁ କି ଲାଇଟ୍ ନାଇଁ, ହେଥିର୍ ଲାଗି ବେଶୀ ଅସୁବିଧା ହେଇଯାଉଛି ପିଲାମାନେ ପଢବାର୍ ଲାଗି ବି। ଆରେ ସେ ପିଲା ଛୁଆ ମାନେ ସ୍କୁଲ ଯିବାର ଲାଗି ବି ସ୍କୁଲ 9-10 ଘର ସେଣ୍ଟର ଆସିବ ନାହିଁ କି ସ୍କୁଲ ବି ଆସିବ ନାହିଁ ବୋଲି କହୁଛନ୍।
କରେଣ୍ଟ ନାହିଁ, ଫରେଣ୍ଟ ନାହିଁ, କିଛି ନାହିଁ। ଆମ ଘାଟି ଉପରେ ଅଛି ବୋଲି କରେଣ୍ଟ କିଛି ଦେବାର ନାହିଁ ଆମକୁ। କାହିଁକି ନାଇଁ ଦେବାର।
କରେଣ୍ଟ ନେଇ ଦେବା? କେନ୍ତା କରବ?
ହେନ୍ତା ତ ରହୁଛୁ। ସେ ବାଘ ଭାଲୁ ଆଇଲେ ବି ଆମେ ସେନ୍ତାକେ ଘର ଭିତରେ ସମିକ ରହୁଛୁ, ବାହାରକେ ବାହାରବାର ନାଇଁ ନା। ବେଲ ବୁଡ଼ିଲେ କେନ୍ତା କରବୁ? ଲାଇଟ୍ ମନ ଧରି କରି ବୁଲସୁ। ଆମକେ ତ ଦେବାର ନାହିଁ, କିଛି ନାହିଁ, କରେଣ୍ଟ ଫରେଣ୍ଟ କିଛି ଦେବାର ନାହିଁ। ସେ ହାତୀ ମାନେ ଆଉଛନ୍, ଭାଲୁ ମାନେ ଆଉଛନ୍ ଗାଁ ସାକ। ଅଲଗା ଗାଁଠୁ ସବୁ ଲାଇନ୍ ଲାଗିଛେ, ଆମ ଗାଁ ପାଖ ସବୁ ଲାଗିଛେ। ଆମର ଗାଁ କ'ଣ ହେଲା ଅସୁବିଧା ହେଲା ଯେ ଆମକୁ ଦେଇନାହାନ୍ତି।
ଗାଁରେ ଅପାଠୁଆ ବେଶୀ, ପାଠୁଆ କମ୍। ଗାଁରେ ସ୍କୁଲ ନଥିବାରୁ ପିଲାଙ୍କ ପାଠପଢ଼ା ପଞ୍ଚମରେ ଶେଷ। 4 କିଲୋମିଟର ପାହାଡ଼ିଆ ରାସ୍ତା ଦେଇ ପିଲାଙ୍କୁ ସ୍କୁଲ ଯିବାକୁ ପଡ଼ୁଥିବାରୁ ଏଠାରେ ଅଧାରୁ ବନ୍ଦ କରିବାକୁ ପଡ଼େ ପାଠପଢ଼ା। ପାହାଡ଼ି ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ। ପାନୀୟ ଜଳ ଯୋଗାଣ ନେଇ ଏଠି ସୋଲାର ଟାଙ୍କି ଲାଗିଛି ସତ, କିନ୍ତୁ ଏଥିରେ ସବୁବେଳେ ପାଣି ଆସେ ନାହିଁ। ଫଳରେ ବର୍ଷା ଦିନେ ବି ଝରଣା ପାଣି ଏଠି ଭରସା। ଘାଟି ଉପରେ ଦରଖଣ୍ଡିଆ ପିଚୁ ରାସ୍ତାଟିଏ ଅଛି, ଯାହାର ମରାମତି ବହୁ ବର୍ଷ ହେଲା ହୋଇନି। ଫଳରେ ଯାତାୟାତରେ ସମସ୍ୟା ଏଠି ବର୍ଷ ତମାମ ଲାଗି ରୁହେ।
ହଁ, ପାଠ ପଢ଼ା ବହୁତ ଦୂର ଯାଇଛୁ ପିଲା, ଛୋଟ ଛୋଟ ପିଲାମାନେ ଯାଇସନ୍। ମୁଁ ପଢ଼ି ନାହିଁ, ଅଙ୍ଗନବାଡ଼ି ପାସ୍ କରିଛି ସେତିକି। ଆଉ କାହିଁକି ବୋଲେ ଆମ ଗାଁ ପାଖେ ତ ସ୍କୁଲ ଫିସ୍କୁଲ ନାହିଁ ନା। ସେତେ ତୋର ପଞ୍ଚାୟତରେ ବି କହିସାରିଛୁ, ହେଲେ କିଛି ଆମକୁ କରେଣ୍ଟ ଫରେଣ୍ଟ କିଛି ଦେଇନାହିଁ। ଆମର ଆଡ଼େ କେମିତି ହେଲେ ବି ଟିକେ ଡର ଭୟରେ ଏକା ରହିଛୁ ଆମେ।
ହାତୀ ଆସୁଛି, ଭାଲୁ ଆସୁଛି, ବେଲେ ବି ଲାଇନ୍ ନାହିଁ କି କିଛି ନାହିଁ। ଲାଇନ୍ ଆସିଲେ ସିନା ହାତୀ କି ଭାଲୁ ଆସିଲେ ବି ଆମେ ଦେଖି ହେବାର ଅଛି। ଜଙ୍ଗଲ ଜାଗା କେନ୍ତା କରି ଆମେ ରହିବୁ? ପିଇବା ପାଣି ନାଇଁ, କରାହେଲେ ପାଣି ବି ଅସୁବିଧା ହେଉଛି, ଆରି ବର୍ଷା ପଡ଼ିଲେ ବି ଅସୁବିଧା ହେଉଛି। ବର୍ଷା ହେଲେ ନାଇଁ ଆଜ୍ଞା, ହେ ନାଲର ପାଣି ଚୁଆ ବନେଇ କରି ପିଉଛି।
ଯୋଜନା ମାଳମାଳ ହେଲେ ଲୋକେ ପାଉନାହାନ୍ତି ଏହାର ଲାଭ। ବର୍ଷ ବର୍ଷ ଧରି ସମସ୍ୟା ଭିତରେ ଦୁର୍ଗମବାସୀ। ଲାଞ୍ଜିଗଡ଼ରୁ ଭାରତ ବିଶି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।